ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର। ମହାମାରୀ କରୋନାର ବିପତ୍ତି ସମୟରେ ରକ୍ତର ଆବଶ୍ୟକତାକୁ ଉପଲବ୍ଧି କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସାମାଜିକ ଦୂରତା ବଜାୟ ରଖି ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ହାରାମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୀଳକଣ୍ଠପୁରଠାରେ ବିଜୁ ଜନତା ଦଳ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଓ ସାଧୁବାଦ ଜଣାଇଥିଲେ। ଏହି ଶିବିରରେ ଗିରୀଶ ଚନ୍ଦ୍ର ଦାସ, ଅଜୟ ପଣ୍ଡା, ଯୋଗେଶ ପତି, ବିଜୟ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ବାହାନଗା ବ୍ଲକର ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ନୀଳକଣ୍ଠପୁର ଯେଉଁ ସ୍କୁଲଠାରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶରେ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରାଯାଇଛି। ଇଏ ହେଉଛି ସୋର ନିର୍ବାଚନ ମଣ୍ଡଳୀରେ ଷଷ୍ଠତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଇଏ ଆହୁରି ମଧ୍ୟ ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏ ଯେଉଁ ମହାମାରୀ କରୋନା ସମୟରେ ଯେଉଁ ପ୍ରକାର ରକ୍ତର ଆବଶ୍ୟକତା ଅଛି, ଏ ରକ୍ତର ଆବଶ୍ୟକତାକୁ ଉପଲବ୍ଧି କରି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ତାକୁ ଆମେ ଆୟୋଜନ କରୁଛୁ। ସୋର ନିର୍ବାଚନ ମଣ୍ଡଳୀ ବ୍ୟାପକ ଭାବରେ ଆୟୋଜନ କରୁଛୁ ଏବଂ ଏଥିରେ ସମସ୍ତେ ରକ୍ତଦାତା ବନ୍ଧୁମାନେ ସହଯୋଗ କରିଛନ୍ତି। ପ୍ରତ୍ୟେକ ବାହାନଗା ବ୍ଲକ ହେଉ କି ସୋର ବ୍ଲକ ହେଉ କି ସୋର ମ୍ୟୁନିସିପାଲିଟି ହେଉ, ସବୁ ଗ୍ରାମ ପଞ୍ଚାୟତରେ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଏ ଗୋଟେ ମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବିପ୍ଳବର ଚିନ୍ତାଧାରା ନେଇଛୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପ୍ରଭାବ ପକାଇବ, ଭଲ ସନ୍ଦେଶ ଦେବ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏବଂ ମୁଁ ଏଇ ଅବସରରେ ଧନ୍ୟବାଦ ଦେବି ଯେଉଁ ଆମର ରକ୍ତଦାତା ବନ୍ଧୁମାନଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି। ତା ଛଡ଼ା ବିଶେଷ କରି ଯେଉଁ ଜିଲ୍ଲାର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ତାଙ୍କର ଡାକ୍ତରଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ସେମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହଯୋଗ କରିଛନ୍ତି। ଧନ୍ୟବାଦ।
ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।